ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ସୁସ୍ଥ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଆସନ୍ତୁ ଆଜି ଗୂର୍ଜୀମୁଣ୍ଡା ବୁଲିବାକୁ ଯିବା, ମାଆଙ୍କ ମନ୍ଦିର ବାହାରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏତେ ସୁନ୍ଦର ହେଇଛି, ଆପଣ ବି ଆସନ୍ତୁ ଦେଖିବେ, ଏତେ ସୁନ୍ଦର ହେଇଛି ବାହାରୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗଛ କଟା ହେଇଛି, କେତେ ସୁନ୍ଦର ଭାବରେ ପାହାଡ଼କୁ କଟା ହେଇକି ହେଇଛି, ଏତେ ସୁନ୍ଦର ଲାଗୁଛି। ଏ ଜାଗାରୁ ଆସିବା ପାଇଁ ବି ମନ ହେବନି। ଏଇଟା ବାହାରେ ମେନ୍ ଗେଟ୍ଟା ଠାକୁରଙ୍କର ଏଣ୍ଟ୍ରି କରିବା ପାଇଁ। ଏଠି ସିଂହ ଅଛନ୍ତି ଦେଖନ୍ତୁ, ତାଙ୍କ ମୁଖ୍ୟ ଦ୍ୱାରରେ ମାଙ୍କର ମେନ୍ ବାହନ ହେଉଛନ୍ତି ସିଂହ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ମୁଁ ଏଠି ଚପଲ ଖୋଲି ଦେଉଛି। ଚପଲ ଖୋଲି ପୁଣି ଭିତରକୁ ପ୍ରବେଶ କଲି। ଦେଖନ୍ତୁ କେତେ ସୁନ୍ଦର ଗଛ ଚାରିଆଡ଼େ, ଦେଖ ଖାଲି ମାଙ୍କର ଗଛ ଗଛ ଗଛ, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ବି ସଫାସଫି ମାଙ୍କ ମନ୍ଦିର ବହୁତ। ଏଟା ପ୍ରବେଶ କଲି ମାଙ୍କ ପାଖ ଦ୍ୱାରକୁ। ଆପଣଙ୍କୁ ଚାରିଆଡ଼େ ଦେଖେଇ ଦେଉଛି। ଏଠି ଗଣେଶଙ୍କ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଗଣେଶ ଭଗବାନ ଅଛନ୍ତି, ନମସ୍କାର। ଦେଖନ୍ତୁ ଭିତର ମାଙ୍କର ବି, ମାଙ୍କର ଦୂରରୁ ଫଟୋ ଆଣିଛି, କାହିଁକିନା ମାଙ୍କ ମନ୍ଦିରରେ ଭିତରେ ଫଟୋ ଆଲାଉ ନାହିଁ। ତ ଏଠି କେତେ ସୁନ୍ଦର ଯଜ୍ଞ ହୁଏ, ଏଠି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇ ଦୂରରୁ ମାଙ୍କୁ ବି ଦର୍ଶନ କରିଦିଅନ୍ତୁ। ମାଙ୍କୁ ଭିତରୁ ମନ୍ଦିର ଆଲାଉ ନାହିଁ। ମାଙ୍କ ଦୂରରୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦେଖନ୍ତୁ। ଏଇ ଆଲାଉ ନାହିଁ, ଭଗବାନ ରଖିଦେଲି। କେତେ ସୁନ୍ଦର ମା ଦେଖାଯାଉଛନ୍ତି। ଏଠି ମାଙ୍କ ଦୂରରୁ ଫଟୋଟା ଆପଣଙ୍କୁ ସେୟାର କରିଛି ଦେଖନ୍ତୁ। ତାପରେ ଆମେ ବୁଲାବୁଲି ସାରିକି ଆସିଲୁ ବାହାରକୁ। ଏଠି ଫଟୋ ଗୋଟେ କାମଧେନୁ ଅଛନ୍ତି, ତାଙ୍କ ଚାରିପଟେ କେତେ ସୁନ୍ଦର ଗଛ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କାମଧେନୁ, କେତେ ସୁନ୍ଦର ହେଇଛି ଗଛ କେମିତି କଟା ହେଇଛି ଦେଖନ୍ତୁ। ଏ ଚାରିକରେ ବସିବା ପାଇଁ ଲୋକ ଆସିଲେ ବସିବେ ବୋଲି ହେଇଛି। ଏଇଟା ଆମେ ଫଟୋ ସୁଟ୍ ଟିକେ କରି ପାର୍କକୁ ଚାଲିଲୁ। ଚାଲନ୍ତୁ ଯିବା ପାର୍କ ବୁଲିବା ପାଇଁ। ପାର୍କ ଏତେ ପାହାଡ଼ କଟା ହେଇକି କେତେ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ସୁନ୍ଦର ଭାବେ ପାହାଡ଼ ଦେଖନ୍ତୁ, ଘୋଡ଼ା ଏଠି ଘୋଡ଼ା ହେଇଛି, କେତେ ସୁନ୍ଦର କରାହେଇଛି ଦେଖନ୍ତୁ। ଗଛ ମାନେ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଗଛ, ଛୋଟ ସିଂହ, ଗଛରେ ସାପ ବି ହେଇଛି ଦେଖନ୍ତୁ। ଏଠି ଛୁଆମାନେ ଦୋଳି ଖେଳିଲେ ବେଳେ କେତେ ସୁନ୍ଦର ହେଇଛି, ଆପଣ ଦେଖିଲେ ଆପଣ ମନ ବି ଯିବ। ଏଠି ଦେଖ ଗାଈ ବାଛୁରୀ ଯେମିତି ପୁରା ପ୍ରକୃତ ଗାଈ ବାଛୁରୀ ସେଇ ଟାଇପ୍ର ଦେଖାଯାଉଛନ୍ତି। ସେଠି ହାତୀ ଗୋଟେ ଅଛି ଦେଖନ୍ତୁ। ଗଛରେ ସାପ କେମିତି ଓହଳା ହେଇଛି ଦେଖନ୍ତୁ। ହାତୀ ଜୁମ୍ କରି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଗୋଟେ ଗାଈ ବାଛୁରୀ ଦେଖନ୍ତୁ, ପ୍ରକୃତ ଗାଈ ବାଛୁରୀ। ତାଙ୍କ ପାଖରେ ସେଇଠି ଗୁହାଳ ବି ଗୋଟେ ହେଇଛି। ମାଙ୍କଡ଼ ମାନେ ଗଛରେ ବସିଛନ୍ତି, କେତେ ସୁନ୍ଦର ଦେଖନ୍ତୁ, କେତେ ଗଛ ବୁଛ, ପ୍ରକୃତ ମାନେ ଜୀବିତ ପଶୁପକ୍ଷୀ ଅଛନ୍ତି ସେଇ ଟାଇପ୍ର ଦେଖାଯାଉଛି। ଗୋଟେ ବାଘ ଗୋଟେ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରିଚାଲନ୍ତୁ।
ଏଠି ଆମେ ପାହାଡ଼ ଚଢ଼ିକି ସନ୍ଧ୍ୟା ହେଇଯାଇଥିଲା। ଆମେ ଗୁମ୍ଫାକୁ ଯାଉଛୁ, ଦେବ ଗୁମ୍ଫାକୁ। ଆଉ କେତେ ଉପରକୁ ଯିବାକୁ ପଡ଼ିବ ବାପରେ! ତଥାପି ଆମେ ଚଢ଼ିକି ଛୁଆମାନଙ୍କୁ ନେଇକି ନନା ଯାଉଛନ୍ତି। ସେତେ ଉପରକୁ ଗଲୁ ଆମେ। କେତେ ଖଦରା ମଦରା ରାସ୍ତା ଚଢ଼ି, କେତେ ସୁନ୍ଦର ପାହାଡ଼ ଉପରେ ଲିଙ୍ଗ ବାହାରିଛନ୍ତି। କେତେ ଉପରକୁ ଆମେ ଚଢ଼ିକି ଆସିଗଲୁଣୁ। ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଲିଙ୍ଗ ଅଛି, ଦେଖିବେ କେତେ ସୁନ୍ଦର ଜାଗା। ଆପଣମାନେ ବି ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ।